ରାୟଗଡା ଜିଲ୍ଲା ଗୁଡାରିରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱ ଆଜି କରୋନା ମହାମାରୀ କବଳରେ ପୀଡ଼ିତ ହୋଇଥିବା ବେଳେ ଆମ ଦେଶ, ରାଜ୍ୟ, ଆମ ରାୟଗଡ଼ା ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏଣୁ ଏହି ମହାମାରୀରୁ ମୁକ୍ତି ପାଇବା ପାଇଁ ଗୁଡାରୀ ସ୍ଥିତ ରାଧାକାନ୍ତ ଯୁବକ ସଂଘ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଯୁବ ଗୋଷ୍ଠୀର ସଦସ୍ୟମାନେ ଗୁଡାରୀ ସହରର ସମସ୍ତ ମନ୍ଦିରରେ ଅଖଣ୍ଡ ଦୀପ ଜାଳି ମା ଭଣ୍ଡାର ଘରଣୀ ମନ୍ଦିରରେ ଘୃତ ମହାଯଜ୍ଞ ଅନୁଷ୍ଠିତ କରିଛନ୍ତି ଏବଂ ଗୁଡାରୀ ଗ୍ରାମଠାରୁ ଆରମ୍ଭ କରି ସାରା ବିଶ୍ୱ ମଙ୍ଗଳ କାମନା କରି ସମସ୍ତ ଦେବାଦେବୀଙ୍କ ଶୁଭ ଆଶିଷ ପାଇଁ, ମହାମାରୀ କରୋନା କବଳରୁ ରକ୍ଷା ପାଇଁ ଏ ମହାଯଜ୍ଞ ଅନୁଷ୍ଠିତ କରାଯାଉଛି ବୋଲି ସଂଘର ସଦସ୍ୟମାନେ କହିଛନ୍ତି। Bureau report, News 2 Odia.